ମୁଁ ନିର୍ଦ୍ଦୋଷ। ମୋ ବିରୋଧରେ ଆସିଥିବା କୌଣସି ଅପରାଧରେ ମୁଁ ସାମିଲ ନାହିଁ। ନାର୍କୋ ଆନାଲିସିସ୍, ପଲିଗ୍ରାଫ ଏବଂ ବ୍ରେନ୍ ଫିଙ୍ଗର ପ୍ରିଣ୍ଟିଂ ପରୀକ୍ଷା ପାଇଁ ମୋର କୌଣସି ଆପତ୍ତି ନାହିଁ। ଏସବୁ ପାଇଁ ମୁଁ ସୁସ୍ଥ ମାନସିକତାରେ ସହମତି ଦେଉଛି।
ଏହା ଥିଲା ପୂର୍ବତନ ଭରତପୁର ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ରଙ୍କ ବୟାନ। ଭରତପୁର ଥାନାରେ ଘଟିଥିବା କ୍ୟାପ୍ଟେନ୍ ଏବଂ ତାଙ୍କ ବାନ୍ଧବୀଙ୍କ ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଘଟଣାର ବିଭିନ୍ନ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ ଘଟଣାର ଅଭିଯୁକ୍ତ ଥିବା ତତ୍କାଳୀନ ଥାନାଧିକାରୀଙ୍କ ପଲିଗ୍ରାଫ ଟେଷ୍ଟ ପାଇଁ କୋର୍ଟଙ୍କ ଅନୁମତି ଲୋଡ଼ିଥିଲେ। ସେପ୍ଟେମ୍ବର 24 ତାରିଖରେ କୋର୍ଟ ଦେଇଥିବା ଆଦେଶ ଆଧାରରେ ଆଜି ମାମଲାର ରେକର୍ଡ କରାଯାଇଛି। ବୁଧବାର ମଧ୍ୟାହ୍ନରେ ଏସ୍ଡିଜେଏମ୍ କୋର୍ଟରେ ପହଞ୍ଚିଥିଲେ ଶ୍ରୀ ମିଶ୍ର। ଶୁଣାଣି ସମୟରେ ଦୀନବନ୍ଧୁ କ'ଣ ନିଜ ପସନ୍ଦର କୌଣସି ଓକିଲ ରଖିବାକୁ ଚାହୁଁଛନ୍ତି କି?
ମୋର ଓକିଲର କୌଣସି ଆବଶ୍ୟକତା ନାହିଁ। ନିଜ ଆଇନଗତ ପ୍ରକ୍ରିୟା ବୁଝିବାରେ ଦକ୍ଷ ଏବଂ ଏହି ମାମଲାରେ କୌଣସି ଓକିଲ ରଖିବାକୁ ଚାହୁଁନାହିଁ। ମୁଁ ନିର୍ଦ୍ଦୋଷ। ମୋ ବିରୁଦ୍ଧରେ ଅଭିଯୋଗ ହୋଇଥିବା ଅପରାଧରେ ମୁଁ ଜଡ଼ିତ ନୁହେଁ। ନାର୍କୋ ଆନାଲିସିସ୍, ପଲିଗ୍ରାଫ ଏବଂ ବ୍ରେନ୍ ଫିଙ୍ଗର ପ୍ରିଣ୍ଟିଂ ପରୀକ୍ଷା ପାଇଁ ମୋର ଆପତ୍ତି ନାହିଁ।
କେସ୍ ରେକର୍ଡକୁ ଅନୁଧ୍ୟାନ କରିବା ପରେ ଏହା ଜଣାପଡ଼ୁଛି ଯେ ଏହି ଘଟଣାଟି ଭରତପୁର ପୋଲିସ ଷ୍ଟେସନ ଭିତରେ ସେପ୍ଟେମ୍ବର 15 ତାରିଖ ରାତି ପ୍ରାୟ 2ଟାରେ ଘଟିଛି। ଏହି ସମୟରେ ପୀଡ଼ିତାଙ୍କ ସହ ପୋଲିସ ଷ୍ଟେସନରେ ଥାନାର କର୍ମଚାରୀଙ୍କ ସମେତ ପୂର୍ବତନ ଆଇଆଇସି ମଧ୍ୟ ଉପସ୍ଥିତ ଥିଲେ। ଆଇନଗତ ଭାବରେ ପ୍ରମାଣ ସଂଗ୍ରହ କରି ସତ୍ୟର ଅନୁସନ୍ଧାନ କରିବା ଅନୁସନ୍ଧାନକାରୀ ସଂସ୍ଥାର କର୍ତ୍ତବ୍ୟ। ଯେହେତୁ ଘଟଣା ଘଟିବା ସମୟରେ ପୋଲିସ ଷ୍ଟେସନର ଚାରିକାନ୍ଥ ମଧ୍ୟରେ କୌଣସି ପ୍ରତ୍ୟକ୍ଷଦର୍ଶୀ ନଥିଲେ, ତେଣୁ ବୈଜ୍ଞାନିକ ପଦ୍ଧତି ଅନୁସନ୍ଧାନକାରୀ ସଂସ୍ଥା ସତ୍ୟର ଅନୁସନ୍ଧାନରେ ସହଯୋଗ କରିବେ। ଏହି ମାମଲାର ସତ୍ୟତା ଏବଂ ପରିସ୍ଥିତି ଓ ଅଭିଯୁକ୍ତଙ୍କ ସମ୍ମତିକୁ ବିଚାରକୁ ନେଇ କୋର୍ଟ ସନ୍ତୁଷ୍ଟ ଅଛନ୍ତି। ସ୍ୱେଚ୍ଛାକୃତ ଭାବରେ ନାର୍କୋ ଆନାଲିସିସ୍, ପଲିଗ୍ରାଫ ଏବଂ ମସ୍ତିଷ୍କ ଫିଙ୍ଗର ପ୍ରିଣ୍ଟିଂ ପରୀକ୍ଷା ଦେବାକୁ ଦୀନକୃଷ୍ଣ ମିଶ୍ର ଅନୁମତି ଦେଇଛନ୍ତି। ତେଣୁ ଗୁଜରାଟର ଗାନ୍ଧୀନଗର ରାଜ୍ୟ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ଶ୍ରୀ ମିଶ୍ରଙ୍କ ତିନୋଟି ପରୀକ୍ଷା କରିବା ପାଇଁ ଅନୁମତି ପ୍ରଦାନ କରାଯାଉଛି। ତେବେ ଏହା ଭିତରେ ଗୋଟିଏ ବଡ଼ ପ୍ରଶ୍ନ ଆସୁଛି, ଯଦି ଆଇଆଇସି ସମସ୍ତ ଟେଷ୍ଟ ପାଇଁ ନିର୍ଦ୍ୱନ୍ଦ୍ୱରେ ସହମତି ପ୍ରକାଶ କରୁଛନ୍ତି, ତେବେ ପୀଡ଼ିତାଙ୍କର ଟେଷ୍ଟ ହେବ କି ନାହିଁ? ପୀଡ଼ିତା ସେଭଳି ଭାବେ ସମସ୍ତ ପରୀକ୍ଷା କରିବା ପାଇଁ ପ୍ରସ୍ତୁତ ଅଛନ୍ତି କି ନାହିଁ? Bureau report, Prameya news 7 digital.